ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ଗୋଟେ ଇନଷ୍ଟାଣ୍ଟ ଲଡୁ ରେସିପି ବନେଇବା, ଯେଉଁଟାକି ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରି 2 ମିନିଟ୍ ଭିତରେ ବିନା ଗ୍ୟାସ୍ ଜଳେଇକି ଆମେ ପ୍ରିପେୟାର କରିବା। ଆଉ ଏଇ ଲଡୁ ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ବହୁତ ସଫ୍ଟ ହେଇଥାଏ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁଥର ପରି ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଇନଷ୍ଟାଣ୍ଟ କୋକୋନଟ୍ ଲଡ଼ୁ ବା ଝଟପଟ ନଡ଼ିଆ କୋରାର ଲଡ଼ୁ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ ମେଜରିଂ କପ୍ରେ 2 କପ୍ ଡେସିକେଟେଡ୍ କୋକୋନଟ୍ ବା ଶୁଖିଲା ନଡ଼ିଆ କୋରା ନେଉଛି। ତ ଆପଣଙ୍କୁ ଏ ଡେସିକେଟେଡ୍ କୋକୋନଟ୍ ବା ଶୁଖିଲା ନଡ଼ିଆ କୋରା କୌଣସି ବି ସୁପର ମାର୍କେଟରେ ଇଜିଲି ମିଳିଯିବ। ଆଉ 1/3 କପ୍ ଡେସିକେଟେଡ୍ କୋକୋନଟ୍ ମୁଁ ଏ ଲଡ଼ୁକୁ କୋଟ୍ କରିବା ପାଇଁ ୟୁଜ୍ କରିବି। ଆଉ ଏଠି ମୁଁ ନେଇଛି ଅମୁଲ ମିଠାଇ ମେଟ୍ ବା କଣ୍ଡେନ୍ସ ମିଲ୍କ। ତ ଯେମିତି ମୁଁ ଆପଣଙ୍କୁ କହିଥିଲି କି ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟକୁ ଆମେ ୟୁଜ୍ କରି ଆଜି ଏ ଲଡ଼ୁ ବନେଇବା। ଆଉ ଏ ଦୁଇଟି ଯାକ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ କୌଣସି ବି ଗ୍ରସରୀ ଷ୍ଟୋର କିମ୍ବା ସୁପର ମାର୍କେଟରେ ଇଜିଲି ମିଳିଯିବ। ପ୍ରଥମେ ଏ 2 କପ୍ ଶୁଖିଲା ନଡ଼ିଆ କୋରାରେ ଆମେ କଣ୍ଡେନ୍ସ ମିଲ୍କରୁ 1/3 କପ୍ ଆଡ଼୍ କରିବା। ଆଉ ହାତରେ ମିକ୍ସ କରିବା, ଯେମିତି ନଡ଼ିଆ ସହ ମିଲ୍କ ମେଡ୍ ବହୁତ ଭଲସେ ମିକ୍ସ ହେଇଯିବ। ମିକ୍ସ ହେଇଗଲା। ତ ଏବେ ଆମେ ଲଡ଼ୁ ବନେଇବା। ତ ସେଥିପାଇଁ ବାଇଣ୍ଡିଂ ଭଲସେ ହେଇଛି କି ନାହିଁ ବା ଲଡ଼ୁ ଭଲସେ ବଳି ହେଉଛି କି ନାହିଁ ଚେକ୍ କରିବା ପାଇଁ ଆମେ ଏମିତି ଅଳ୍ପ ଟିକେ ହାତରେ ଆଣିବା ଆଉ ପ୍ରେସ୍ କରି ଦେଖିବା। ବାଇଣ୍ଡିଂ ତ ଏଠି ହେଉଛି, କିନ୍ତୁ ମୋତେ ଏଇଟା ଟିକେ ଶୁଖିଲା ଲାଗୁଛି। ତ ଏଥିରେ ମୁଁ ଆଉ ଗୋଟେ ଚାମଚରୁ 2 ଚାମଚ କଣ୍ଡେନ୍ସ ମିଲ୍କ ଆଡ଼୍ କରୁଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି 200 ଗ୍ରାମର କଣ୍ଡେନ୍ସ ମିଲ୍କ ନେଇଛି ଆଉ ସେଥିରୁ ମୁଁ ଏତିକି ହିଁ ୟୁଜ୍ କରିଛି। ଏବେ ୟାକୁ ଭଲସେ ମିକ୍ସ କରିଦେବା। ଆପଣ ଫ୍ଲେଭର ପାଇଁ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, ନାଇଁ ତ ବିନା ଗୁଜୁରାତି ଗୁଣ୍ଡରେ ମଧ୍ୟ ଏଇଟା ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ୟାକୁ ଭଲସେ ମିକ୍ସ କରି ନେଇଛି ଆଉ ଆର କନସିଷ୍ଟାନ୍ସି ପରଫେକ୍ଟ ଅଛି। ଚାଲନ୍ତୁ ଗୋଟେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ଲଡ଼ୁ ବନେଇବା ପାଇଁ ପୁରା ମିକ୍ସଚର ଆମର ପରଫେକ୍ଟ ଅଛି। ତ ଏବେ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ତ ଲଡ଼ୁ ବନେଇବା ଆଗରୁ ମୁଁ ଏଠି 1/3 କପ୍ ଯେଉଁ ଡେସିକେଟେଡ୍ କୋକୋନଟ୍ ବା ଡ୍ରାଏ ନଡ଼ିଆ କୋରା ମୁଁ ରଖିଥିଲି, ତ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା, କାହିଁକି ନା ଲଡ଼ୁରେ ଆମକୁ ଏଇଟା କୋଟ୍ କରିବା ପାଇଁ ପ୍ଲେଟ୍ରେ ବହୁତ ସୁବିଧା ହେବ। କଣ୍ଡେନ୍ସ ମିଲ୍କକୁ ସାଇଡ଼୍ କରିଦେବା ଆଉ ଲଡ଼ୁକୁ ରଖିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ରଖୁଛି। ଏବେ ମିକ୍ସଚରରୁ ଗୋଟେ ସ୍ମଲ୍ ପୋର୍ସନ୍ ଏମିତି ହାତରେ ନେଇ ନର୍ମାଲି ଆମେ ଯେମିତି ଲଡ଼ୁ ବଳୁ, ଚାରିପଟରୁ ଏମିତି ପ୍ରେସ୍ କରି କରି ଏମିତି ଗୋଟେ ଗୋଲ ସେପ୍ ଦେବା। ଆକୁ ଆପଣ ଏମିତି ବି ଖାଇପାରିବେ। ଏ ଲଡ଼ୁ ବହୁତ ଟେଷ୍ଟ ଲାଗେ, କିନ୍ତୁ ଏ ଲଡ଼ୁ ଆଉ ଟିକେ ସୁନ୍ଦର ଦେଖାହେବା ପାଇଁ ମୁଁ ଆକୁ ଏ ଶୁଖିଲା ନଡ଼ିଆ କୋରାରେ ଏମିତି କୋଟ୍ କରିଦେଉଛି। ଏକ୍ସଟ୍ରା ନଡ଼ିଆ କୋରାକୁ ଝାଡ଼ିଦେବା ଆଉ ତାପରେ ଆକୁ ଏ ପ୍ଲେଟ୍ରେ ରଖିଦେବା। ଆଉ ଏ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଲଡ଼ୁ ବନେଇଦେବା। ଏଇ ଲଡ଼ୁ ବନେଇବା ବହୁତ ଇଜି ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତା ସହିତ ବହୁତ ପ୍ରକାର ପୂଜା ବ୍ରତ ମଧ୍ୟ ଆସୁଛି। ତେଣୁ ଆମମାନଙ୍କ ଘରେ ପିଠା ସହିତ ବହୁତ ପ୍ରକାର ମିଠା ଏବଂ ବହୁତ ସାରା ପ୍ରିପାରେସନ୍ ମଧ୍ୟ କରିବାର ଅଛି। ତେଣୁ ଆପଣମାନେ ମିଠା ବନେଇବା ପାଇଁ ବେଶୀ ଟାଇମ୍ ସ୍ପେଣ୍ଡ ନ କରି ଏମିତିଆ ସହଜିଆ ଆଉ ଏତେ କମ୍ ସମୟରେ ଟେଷ୍ଟି ଆଉ ଇନଷ୍ଟାଣ୍ଟ ଲଡ଼ୁ ଯଦି ଘରେ ବନେଇବେ, ତ ତାର ମଜା କିଛି ଅଲଗା। ତେଣୁ ଯେକୌଣସି ଫେଷ୍ଟିଭାଲରେ ଝଟପଟ ରେଡ଼ି ହେଇଯାଉଥିବା ଏ ଲଡ଼ୁକୁ ଘରେ ବନାନ୍ତୁ ଏବଂ ଫ୍ୟାମିଲି ଏବଂ ଫ୍ରେଣ୍ଡ ସହ ଆପଣ ଆର ମଜା ନିଅନ୍ତୁ। ଏଇ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ଭିତରେ ମୁଁ ଏଠି ସବୁତକ ଲଡ଼ୁ ବନେଇ ସାରିଛି। ଏବେ ଆମେ ଆକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ତ ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ପ୍ଲେଟ୍ ନେଇଛି, କାହିଁକି ନା ଲଡ଼ୁକୁ ଟିକେ ଥାକ ଥାକ କରି ରଖିଲେ ଏଇଟା ବହୁତ ସୁନ୍ଦର ଲାଗେ। ଏଇ ଦେଖନ୍ତୁ, ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟରେ ଆଉ 2 ମିନିଟ୍ ଭିତରେ ଆମର ଇନଷ୍ଟାଣ୍ଟ ଲଡ଼ୁ ବନିକି ରେଡ଼ି ହେଇଗଲା।
ତେବେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏ ଝଟପଟ ରେଡ଼ି ହେଇଯାଉଥିବା ଇନଷ୍ଟାଣ୍ଟ କୋକୋନଟ୍ ଲଡ଼ୁକୁ ଘରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏବଂ ଯଦି ଆପଣଙ୍କୁ ମୋର ଇନଷ୍ଟାଣ୍ଟ ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ଆକୁ ସେୟାର ମଧ୍ୟ କରନ୍ତୁ। ଏବଂ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାପି ରକ୍ଷାବନ୍ଧନ!